ଆଜି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଗୁଣ୍ଡୁରୁଚୁଆ ଗ୍ରାମ ପଞ୍ଚାୟତର କତରକେଲା ଗ୍ରାମ କୃଷ୍ଣଗୁରୁ ଧାମ ପ୍ରାଙ୍ଗଣଠାରେ ପଶ୍ଚିମ ଓଡ଼ିଶା ସୁଦ ସମାଜର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ସୁଦ ସମାଜ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ 11 ଜିଲ୍ଲା ଯଥା ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନୂଆପଡ଼ା, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଏବଂ ମହାସୁମୁନ୍ଦ ଛତିଶଗଡ଼ର କର୍ମକର୍ତ୍ତା ଯୋଗଦାନ କରିଥିଲେ। କେନ୍ଦ୍ରୀୟ କମିଟିର ସଭାପତି, ସମ୍ପାଦକ ତଥା ଜିଲ୍ଲା କମିଟିର କର୍ମକର୍ତ୍ତାମାନଙ୍କୁ ପୁଷ୍ପମାଲ୍ୟ ଦେଇ ସଭାସ୍ଥଳକୁ ସ୍ୱାଗତ କରାଯାଇଥିବା ବେଳେ କେନ୍ଦ୍ରୀୟ ସଭାପତି ଶ୍ରୀ କିଶୋର ଚନ୍ଦ୍ର ନାୟକଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅଧିବେଶନରେ ସୁଦ ସମାଜର ଉନ୍ନତି ପାଇଁ ତଥା ଆଗାମୀ ଦିନରେ ମହାସଭାର ପ୍ରସ୍ତୁତି ଉପରେ ଆଲୋଚନା କରାଯାଇଥିଲା। ବୈଠକରେ କିଶୋର ଚନ୍ଦ୍ର ଦେହୁରୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସରୋଜ କୁମାର ଭୁକ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ବେଶ ଉତ୍ସାହର ସହିତ ଆଖପାଖ ଅଞ୍ଚଳର ସୁଦ ସମାଜର ବହୁ ପୁରୁଷ ମହିଳା ଯୋଗଦାନ କରିଥିଲେ।
ମୋ ନାଁ ହିମାଦ୍ରି ଦେହୁରୀ, ବେଲୁଆମାଲ। ଆମର ଆଜି କତରକେଲା ଆଞ୍ଚଳିକ କମିଟି ସମାଜଙ୍କ ତରଫରୁ ଆଜି 11 ଡିଷ୍ଟ୍ରିକ୍ଟର ଆମର ସମାଜ ଭାଇମାନେ, ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ ଯୋଗ ଦେଇ ଆମର ସଭାରେ ଉପସ୍ଥିତ ଥିଲେ। ଆଲୋଚନା ବିଷୟ ହେଲା, ଆମର ଯେନ୍ ପୁରୁଣା ଯେନ୍ ପ୍ରଥା ଚଲି ଆସୁଛେ, ତାକୁ କେତେଟା ଯେନ୍ଟା ବାଦ ଦେଇକିରି ତାରପରେ ନୂଆ ପ୍ରଥା ଆମର ଯେନ୍ତାରେ ସୁରୁଖୁରୁରେ ଚଲମୁ ବୋଲିକିରି ଆମର ସମାଜ ଭାଇମାନେ ସମସ୍ତଙ୍କ ସହମତିରେ ପାସ୍ କରାଗଲା। ଆଉ ଆଗକୁ କେନ୍ତା ଆହୁରି ଆମର ସମାଜର ଉନ୍ନତି ହେବ ବୋଲି ସେଥିଲାଗି ପ୍ରସ୍ତାବରେ ଗୃହୀତ କରାଗଲା ଆଉ ଏହାପରେ ସଭା ଭଙ୍ଗ କରାଗଲା।
ଖଗେଶ୍ୱର ମାଝୀ। ଆଜି ଆମର କତରକେଲା ଆଞ୍ଚଳିକ ସୁଦ ସମାଜ ତରଫରୁ ଗୋଟେ କେନ୍ଦ୍ର କମିଟିଙ୍କ ହିସାବରେ ଏଠି ଗୋଟେ ମିଟିଂ ହେଇଥିଲା। ଆଉ ଏ ମିଟିଂରେ ଆମର ଜାତି ଭାଇ କେମିତି ଆଗକୁ ଅଗ୍ରସର ହେବେ, ଆଉ ଏଇ ମିଟିଂରେ 11ଟା ଡିଷ୍ଟ୍ରିକ୍ଟର ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ, କୋଷାଧ୍ୟକ୍ଷ ସମସ୍ତେ ଆସିଥିଲେ। ଆଉ ଏଠି ଗୋଟେ ଆଲୋଚନା ହେଇକିରି ବର୍ତ୍ତମାନ ଜାତିର ଉନ୍ନତି ସକାଶେ କିଭଳି ଆଗକୁ ଯିବ, ସେଇଟା ସମସ୍ତେ ଚିନ୍ତା କରି ଆମର ଲାଷ୍ଟରେ ଆମର ସଭା ଭଙ୍ଗ କଲୁ।
ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।